ସଭାପତି ଶ୍ରଦ୍ଧେୟ ସନ୍ତୋଷ, ଯଦିଓ ମଞ୍ଚରେ ସେ ନାହାନ୍ତି, ଆଜିର ମୁଖ୍ୟ ଅତିଥି ଆଦରଣୀୟ ତହସିଲଦାର ମ୍ୟାଡ଼ାମ ମହୋଦୟ, ଆଦରଣୀୟ ସ୍ୱାମୀଜୀ ଚିଦାନନ୍ଦ ବ୍ରହ୍ମଚାରୀ ମହୋଦୟ, ମଞ୍ଚରେ ଅଛନ୍ତି ସମ୍ମାନୀୟ ଶରତ ସାର୍, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଶ୍ରଦ୍ଧେୟ ପ୍ରତାପ, ଶ୍ରଦ୍ଧେୟ ବାବୁନି, ଦିଲୀପ, ସାନ ଭାଇ ଶ୍ରୀଧର ଆଉ ଆମର ସଭ୍ୟା ମ୍ୟାଡ଼ାମ, ମୋ ସାମ୍ନାରେ ଥିବା ଗୁରୁଜନ, ବନ୍ଧୁ, ମିଡିଆ ଭାଇମାନେ ଏବଂ ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ସଭା, ଯେଉଁ ପ୍ରତିଭା ସମ୍ମାନ, ଯେଉଁମାନେ ଏ ଦେଶର ଭବିଷ୍ୟତ, ସେମାନଙ୍କୁ ମୁଁ ସ୍ୱାଗତ କରୁଛି। ମୋତେ ମୁଖ୍ୟ ବକ୍ତା ଭାବରେ ଏଠିକି ନିମନ୍ତ୍ରଣ କରାଯାଇଛି। ଯଦିଓ ଭାଷଣ ଶୁଣିବା ଅବସ୍ଥାରେ କେହି ନାହାନ୍ତି, କାରଣ ଭାଷଣ ଦବା ଆମର କାମ। ଦୀର୍ଘ 34 ବର୍ଷ ହେଲା ଏଇ ଭାଷଣ ଦେଇ ଆସୁଛି। ତଥାପି ଦୀପକ କହିବି, କାରଣ ମୁଖ୍ୟ ବକ୍ତା ହିସାବରେ ମୋତେ ଏଠିକି ନିମନ୍ତ୍ରଣ କରାଯାଇଛି। ମୁଁ ଟିକେ ପ୍ରଥମେ କନଫ୍ୟୁଜ ହେଇଗଲି ଯେ ମୋ ବକ୍ତବ୍ୟ ମୁଁ କାହା ଉଦ୍ଦେଶ୍ୟରେ ରଖିବି, କାରଣ ଏଠି ବିଭିନ୍ନ ବର୍ଗର ଲୋକ ଅଛନ୍ତି। ଏଠି ଗୋପବନ୍ଧୁ_ପ୍ରତିଭା_ସମ୍ମାନ 2023 ଆୟୋଜନ ହେଇଛି, ମୁଁ ତାଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିବି ନା ଆଜି ଯେଉଁ ବକ୍ତୃତା କାର୍ଯ୍ୟକ୍ରମ ହେଉଥିଲା, ପରିଣତ ବୟସରେ ବୃଦ୍ଧ ପିତାମାତାଙ୍କୁ କେମିତି ଅବହେଳା କରାଯାଉଛି, ସେ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିବି ନା ଗୁରୁଜନ ମାନଙ୍କ ଉଦ୍ଦେଶ୍ୟରେ ରଖିବି ନା ଅଭିଭାବକ ଉଦ୍ଦେଶ୍ୟରେ ରଖିବି। ତଥାପି ଚେଷ୍ଟା କରିବି ସବୁ ଦିଗକୁ ଟିକେ ଟିକେ ସ୍ପର୍ଶ କରିବି। ଯେଉଁ ମହାନ ବ୍ୟକ୍ତିଙ୍କ ନାଁରେ ଇଏ ସଂଗଠନ ହେଇଛି, ଗତକାଲି ତାଙ୍କର ତିରୋଧାନ ଦିବସ ଥିଲା। 1928 ମସିହା ଜୁନ 17 ତାରିଖ ଦିନ ତାଙ୍କର ତିରୋଧାନ ହେଇଥିଲା। ଆଜି ଜୁନ 18 ତାରିଖ, ମାତ୍ର 51 ବର୍ଷ। କାରଣ 1877ରୁ 1928 ମସିହା, ମାତ୍ର 51 ବର୍ଷ ସେ ଧରାଧାମରେ ଜୀବନ ଯାପନ କରିଥିଲେ। ଆପଣଙ୍କର ମନେ ଥିବ, ସେ ତାଙ୍କର ଯୋଉ କାରା କବିତାରେ କହିଥିଲେ, ମଣିଷ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ, ଯାହାକୁ ଇଂରାଜୀରେ ଆମେ କହୁ "Life remains in deeds but not in years." How many years we live, that is not important. Rather, what we did in our lifetime, what we achieved, how we served this nation, this mankind, that is important. ମୁଁ ବୋଧହୁଏ ଭାବୁଛି ଗୋପବନ୍ଧୁ କଣ ଜାଣିଥିଲେ ତାଙ୍କର ଏମିତି ଅକାଳ ବିୟୋଗ ହେଇଯିବ? ମୁଁ ଏଇ ପରିପ୍ରେକ୍ଷୀରେ କହିବି ପିଲାମାନଙ୍କୁ, ଆପଣ ଧରମା, ବାଜି ରାଉତ, ଏମାନେ ମାତ୍ର 12 ବର୍ଷ ବଞ୍ଚିଥିଲେ, ମାତ୍ର 12 ବର୍ଷ। ଏବଂ ଯେଉଁମାନଙ୍କର ଇଂରାଜୀ ସାହିତ୍ୟରେ ରୁଚି ଥବ, ଜନ୍ କିଟ୍ସ 26 ବର୍ଷ, ସେଲି 30 ବର୍ଷ, ଇଭିନ୍ ସେକ୍ସପିୟର ବି ମାତ୍ର 54 ବର୍ଷ ବଞ୍ଚିଥିଲେ। କିନ୍ତୁ ଏତେ କମ ଦିନ ଭିତରେ, ଏତେ କମ ଦିନ ଏ ଧରାଧାମରେ ଜୀବନ ଯାପନ କରିକିରି ସେମାନେ ମଧ୍ୟ ଆଜି ଆମ ନିକଟରେ ଅମର ହେଇ ରହିଛନ୍ତି, ପ୍ରାତଃ ସ୍ମରଣୀୟ ହେଇକରି ସେ ଆମ ପାଖରେ ରହିଛନ୍ତି। ପିଲାମାନେ, ଯେଉଁମାନେ ଆଜି ପ୍ରତିଭା ସମ୍ମାନ ନେବାକୁ ଆସିଛ, ସବୁ ସ୍କୁଲର ଟପର ମାନେ କେତେ ଲେଖା ନମ୍ବର ରଖିଛ ମୁଁ ଜାଣିନି। ପ୍ରକୃତରେ ଆମେ ଦେଖୁଛୁ ବର୍ତ୍ତମାନ ସବୁ ପିଲା ଇଭିନ୍ ନିଟ୍ ପରୀକ୍ଷାରେ 720ରୁ 720 ଦି ଜଣ ପିଲା ରଖିଦେଇଛନ୍ତି। ଏହା କେମିତି ସମ୍ଭବ ହଉଛି? ଆମ ସମୟରେ 620 ରଖୁଥିବା ପିଲାଟା ବି ଟପର ହଉଥିଲା। ନା କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ କମି ଯାଉଛି ନା ପିଲାମାନଙ୍କର ଷ୍ଟାଣ୍ଡାର୍ଡ ପ୍ରକୃତରେ ଏତେ ବଢି ଯାଉଛି? ଯେଉଁ ଛାତ୍ରଟି ଆମର ନିଟ୍ରେ କୃତକାର୍ଯ୍ୟ ହେଇକି ଆସିଛନ୍ତି, ତାଙ୍କର କେତେ ମାର୍କ ଅଛି ଅବଶ୍ୟ ମୁଁ ଜାଣିନି, 600 ସମଥିଙ୍ଗ ବୋଧେ ଅଛି। ଆଶା କରୁଛି ଭଲ କଲେଜରେ ସେ ସିଟ୍ ଖଣ୍ଡେ ପାଇବେ। ଯୋଉ ପିଲାମାନେ ମାଟ୍ରିକରେ ଟପର ହେଇଛନ୍ତି, ମୁଁ ତାଙ୍କ ଉଦ୍ଦେଶ୍ୟରେ କହିବି, କାଲାମ ଗୋଟେ କଥା କହିଥିଲେ, "The best brains of a nation are very often found on the last benches of the class." ବୁଝିପାରୁଥିବ ତ ପିଲାମାନେ, ଏ କଷ୍ଟ ଇଂରାଜୀ ନୁହେଁ। The best brains of a nation are very often found on the last benches of a class. ମାନେ କ୍ଲାସର ଲାଷ୍ଟ ବେଞ୍ଚରେ ବସୁଥିବା ପିଲା ବି ନିଜକୁ ପ୍ରମାଣିତ କରିପାରିଛି, ଭବିଷ୍ୟତରେ ସେ ବୈଜ୍ଞାନିକ ହେଇପାରିଛି, ଏ ଦେଶକୁ ବା ଏ ଜାତିକି ଅନେକ ଜିନିଷ ଦେଇପାରିଛି। ତେଣୁ ଯୋଉ ପିଲାମାନେ କୃତକାର୍ଯ୍ୟ ହେଇପାରିନାହାନ୍ତି, ମାନେ ବେଶୀ ସଫଳତା ହାସଲ କରିପାରିନାହାନ୍ତି ଏବଂ ଆଖପାଖରେ ଅଛନ୍ତି, ଯେପର୍ଯ୍ୟନ୍ତ ମୋ ମାଇକ୍ରୋଫୋନ ଯାଉଛି, ସେମାନେ ବି ଜାଣିବା କଥା ଯେ ପୁଣି 2 ବର୍ଷ +2ରେ ଯଦି ସେମାନେ ଭଲ ପରିଶ୍ରମ କରିଦେବେ, ପୁଣି ତାଙ୍କ କ୍ୟାରିୟର ଗଢ଼ି ସେମାନେ ନେଇଯିବେ। କାରଣ you are the creator of your own destiny. You can create your own destiny. କାରଣ ତୁମର ଭାଗ୍ୟ ତୁମେ ନିଜେ ଗଢ଼ିବ। ଏଇଠି କାଲାମଙ୍କର ଆଉ ଗୋଟେ କଥା କହିବି। ଏଇ ଟିକେ ବିଜୁ ବାବୁଙ୍କ କଥା ଏଇଠି ଆଉ ଟିକେ କହିକିରି କାଲାମଙ୍କ କଥା କହିବି। ଆମର ମନେ ପଡୁଛି, ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ବିଜୁ ବାବୁ ଗୋଟେ ମିଟିଂ ଆସିଥିଲେ ଏବଂ କହିଲେ, ଯଦି ସ୍ୱପ୍ନ ଦେଖିବାର ଅଛି ତାହେଲେ ଛୋଟ ଛୋଟ ସ୍ୱପ୍ନ କାହିଁକି ଦେଖିବା, କାହିଁକି ବଡ଼ ସ୍ୱପ୍ନ ନ ଦେଖିବା? ସ୍ୱପ୍ନ ଯଦି ଦେଖିବା, ବଡ଼ କାହିଁ ନ ଦେଖିବା? ଏଇଠି କାଲାମଙ୍କର ଗୋଟେ କଥା କହୁଛି। କାଲାମ କହିଲେ, "Dream is not that what we see while sleeping. Rather, dream is something that doesn't let us sleep." ବୁଝିପାରୁଥିବେ, କାରଣ ବିଭିନ୍ନ ପ୍ରକାର ଅଡିଏନ୍ସ ଅଛନ୍ତି। ମୁଁ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋ ବକ୍ତବ୍ୟ ରଖୁଛି। ସ୍ୱପ୍ନ ହଉଛି ସେଇଆ ଯାହାକୁ ଆମେ ନିଦରେ ଦେଖୁନା, ବରଂ ସ୍ୱପ୍ନ ହଉଛି ସେୟା ଯେ ଆମକୁ ନିଦରେ ଶୁଆଇ ଦିଏ ନା। ତେଣୁ ସେଇଭଳି ସ୍ୱପ୍ନ ଦେଖ ଯୋଉ ସ୍ୱପ୍ନ ତମକୁ ଶୁଆଇ ଦବନି। Dream is not that what we see while sleeping. Rather, dream is that we see. Kalam କହିଲେ, "Don't take rest after your first victory. Don't take rest after your first victory. If you fail in your second luck." ବୁଝିହେଉଛି? ତେଣୁ ପ୍ରଥମ ସଫଳତା ପରେ ତମେ ବିଶ୍ରାମ ନେଇଯାଅନି, କାରଣ ଯଦି ତମେ ଦ୍ୱିତୀୟ ଆଟେମ୍ପ୍ଟରେ ଫେଲିଓରର ସମ୍ମୁଖୀନ ହୁଅ, ସେଇ ପୁଅ ଦିନେ ପୁଣି MBBS ସାରିଲା ପରେ ଯେମିତି PG ପାଇବ, ତାପରେ MD ହେଲା ପରେ DM ଯେମିତି କରିବ, ଯେମିତି ଆହୁରି ଆହୁରି ଆଗକୁ ଯାଇ ସୁପର ସ୍ପେଶାଲିଷ୍ଟ ହବ, ଏତିକିରେ ସେ ସନ୍ତୁଷ୍ଟ ହବନି। Don't feel saturated. ତୁମେ ତ ସାଇନ୍ସ ପଢିଛ, ତେଣୁ ତୁମକୁ ସାଚୁରେସନ ମାନେ ସାଚୁରେଟେଡ ସଲ୍ୟୁସନ କଥା ମୁଁ କହିବି ନାହିଁ। ଅବଶ୍ୟ ମୁଁ ଇଂରାଜୀ ବିଭାଗର ପ୍ରାଧ୍ୟାପକ, କିନ୍ତୁ ବିଗିନର୍ସ ଭାବରେ ମୁଁ ISC, ଆମ ବେଳେ ତ +2 ନଥିଲା, ISC ମୁଁ ପଢୁଥିଲି, ତେଣୁ ଜାଣିଛି। Don't feel saturated. ଏଇ ଯୋଉ ସେନ୍ସ ଅଫ କମ୍ପ୍ଲାସେନ୍ସି, ଯଦି ତମେ ସାଚୁରେଟେଡ ଫିଲ୍ କରିଗଲ, ଆଉ ଡେଭଲପମେଣ୍ଟ ତମର ହବ ନା। ଲକ୍ଷ୍ୟ, ଗୋଲ। ହାଇସ୍କୁଲରେ ପଢିଲା ବେଳେ ତମେ ଏସେ ପଢ, ଏମ୍ ଇନ୍ ଲାଇଫ। ମୁଁ ଭାବିବନି ମଞ୍ଚଟା କାହିଁ ଗୋଟେ ଥରିଲା ଭଳିଆ ଲାଗୁଛି ମଞ୍ଚଟା, ତା ତଳେ ଗୋଟେ କଣ ଅଛି କି? ହଁ, ଏମ୍ ଇନ୍ ଲାଇଫ। ମୁଁ ଯେତେବେଳେ ବଡ ହେଲି, ମୁଁ ଭାବିଲି ଏ ଛୋଟ ପିଲା ପ୍ରକୃତରେ ଇଏ କଣ ଲକ୍ଷ୍ୟ କଣ ଜାଣିଛି? ୟା ସାର୍ ମାନେ ଯାହା କହନ୍ତି, ୟା ବାପା ମାନେ ଯାହା କହନ୍ତି, ଇଏ ସେଇଆକୁ ନିଜର ଲକ୍ଷ୍ୟ ବୋଲିକିରି ଭାବିନିଏ। ସେ ନିଜେ ଜାଣେନି ଯେ ପ୍ରକୃତରେ ମୁଁ କୁଆଡ଼େ ଗଲେ, କୋଉ ବାଟରେ ଗଲେ ଠିକ ଜାଗାରେ ପହଞ୍ଚିବି। ଯୋଉ ଲକ୍ଷ୍ୟ, ଗୋଲ କଥା କହୁଛି, ଗୋଟେ ଇମିଡିଏଟ ଗୋଲ, ଗୋଟେ ମିଡ ଟର୍ମ ଗୋଲ, ଆଉ ଗୋଟେ ହଉଛି long term goal. Immediate goal, ମନେକର ଗୋଟେ ଝିଅ, ସେଇ ଯୋଉ ଝିଅ ଭଲ କରିଛି, ମାଣିକପୁର ସ୍କୁଲରୁ ଆସିଛି, ସେ କହିବ ପ୍ଲସ୍ ମାନେ ମାଟ୍ରିକ ଭଲ ହେଲା, ପ୍ଲସ୍ ଟୁ ପରେ ମୁଁ ସିଟି କରିଦେବି, ଟିଚର ବି ଶୀଘ୍ର ରୋଜଗାର କରିବି। ଏଗୁଡ଼ା ହଉଛି ଇମିଡିଏଟ୍ ଗୋଲ। ଆଉ ଗୋଟେ ହଉଛି ମିଡ ଟର୍ମ ଗୋଲ, ଆଉ ଗୋଟେ ହଉଛି long term goal. And your goal should be an articulated one. ଯୋଉ ନିଟ୍ ପୁଅ, ମୁଁ ତୋ ଉଦ୍ଦେଶ୍ୟରେ କହୁଛି, your goal should be an articulated one and you should keep your momentum up so that you will come closer to your goal. ତୋର ଲକ୍ଷ୍ୟର ତୁ ସେତିକି ନିକଟବର୍ତ୍ତୀ ବାପା ହବ। ତେଣୁ ଏଇଟା ତା ଉଦ୍ଦେଶ୍ୟରେ ବିଶେଷ କରି ଥିଲା, ଯୋଉ ଲକ୍ଷ୍ୟ ସାଧନ କଥା। ଲକ୍ଷ୍ୟ ତୁମ ପାଖକୁ ତା ବାଟ କାଢି ସିଏ ପଳେଇ ଆସିବ। ଆହୁରି ଗୋଟେ କଥା କହିବି, ସମୟ ଗୋଟିଏ ଜିନିଷ, time flies. Time is a winged chariot. Everything is your hand, but not time. ସମୟ ଉପରେ ଆମର କାହାର ଅଧିକାର ଅଛି? ମୁଁ ଅଧିକ ସମୟ ଏଇଥିପାଇଁ ନେଉଛି, ମତେ ମୁଖ୍ୟ ବକ୍ତା ଭାବରେ ଆପଣମାନେ ଡାକିଛନ୍ତି। ଯଦି ନିର୍ଦ୍ଦେଶ ଦେବେ, ତାହେଲେ ମୁଁ ମୋ ବକ୍ତବ୍ୟକୁ ସେଇଠି ସାଙ୍ଗ କରିବି। ଭ୍ୟାଲ୍ୟୁ ଅଫ ଟାଇମ୍ ଗୋଟେ ଜାଗାରେ ମୁଁ ପଢିଥିଲି, ସେଥିରେ ଲେଖା ହେଇଥିଲା, if you want to realize the value of a year, ask a student who has failed in the exam. He can only realize the value of a year. If you want to realize the value of a month, go and ask a mother who has given birth to a premature baby. She only knows the value of a month. Value of a week, go and ask the editor of a week. Editor of a week. Value of a day. If you want to realize it, go and ask a daily laborer. Value of an hour. Go to a student who is going to take his final exam. He can tell the value of an hour. Value of a minute, who has just missed a train. The passenger who has just missed a train. Value of a second, who has escaped, narrowly escaped in an accident. He can only tell the value of a second. The value of a millisecond, a fraction of a second, who can tell? An athlete who has won a silver medal in the 100 meters race in Olympics. He can only tell the value of a millisecond. ତେଣୁ ସମୟ ତମ ପାଇଁ କେତେ ମୂଲ୍ୟବାନ। Make the best use of time. Time flies. Time is a winged chariot. You have infinite potential within you. Somehow or other, everybody has talent. କିଏ ପାଠ ପଢୁଛି ତାର ଟ୍ୟାଲେଣ୍ଟ ଅଛି, କିଏ ଗୀତ ଗାଉଛି କିଏ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ଅଛି, କିଏ ନାଚୁଥିଲା ତାର ଟ୍ୟାଲେଣ୍ଟ ଅଛି। Somehow or other, you are talented. You have infinite potential within you. Try to unfold it. And your talent needs to be translated into performance. କାରଣ ଗୋଟେ କଥା ଅଛି, success has got thousand fathers where failure is a bastard. Success has got thousand fathers where failure is a bastard. ତାର ଅର୍ଥ ମୁଁ କହୁଛି, ମନେକର ସେ ପୁଅ ବର୍ତ୍ତମାନ ନିଟ୍ ପାଇଛି, ବଡ ଡାକ୍ତର ହବ। ବାପା କହିବେ ମୋ ପୁଅକୁ ମୁଁ ମଣିଷ କରିଛି, ସାର୍ କହିବେ ମୋ ଷ୍ଟୁଡେଣ୍ଟ ଅମକ ହେଇଛି, ମାମୁଁ କହିବେ ମୁଁ ଅମକ କରିଦେଇଛି। Everybody will come forward to take credit. ଯଦି ସେ ଅସଫଳ ହେଇଥାନ୍ତା, nobody will come forward to take the blame. କିଏ ଆସିବେ? ସେଥିପାଇଁ କୁହାଯାଇଛି, success has got thousand fathers where failure is a bastard. ଫେଲିଓରର କେହି ନାହାନ୍ତି, ସକ୍ସେସ ପାଖରେ ସମସ୍ତେ ଅଛନ୍ତି। ପୁଣି ବି ଏଇଠି କହିବି, ନେପୋଲିୟନ କହିଲେ, there is only one step distance between sublime and ridiculous.
There is a hairline difference between success and failure. ସଫଳତା ଆଉ ବିଫଳତା ଭିତରେ ଗୋଟାଏ ହେୟାର ଲାଇନ୍ ଡିଫରେନ୍ସ ମାତ୍ର, ଗୋଟା ଚୁଟିର ମୋଟେଇ କେତେ। ସଫଳତା ଆଉ ଅସଫଳତା ଭିତରେ ମାତ୍ର ପାର୍ଥକ୍ୟ ସେତିକି। ଯଥା ମୁଁ ଏଇଠି ଉଦାହରଣ ଦେଇ କହିବି, ମନେ କରନ୍ତୁ ନିଟ୍ର କଟଅଫ୍ ଆସିବ 580। 580 ରଖିଥିବା ପିଲାଟିଏ ମେଡିକାଲ ସାଇନ୍ସ ପଢୁଥିଲା ବେଳେ 579 ରଖିଥିବା ପିଲାଟିଏ କୋଉଠି +3 ସାଇନ୍ସ ପଢିବ। ତା ବ୍ରେନ୍ କଣ ଏତେ ଖରାପ? କିନ୍ତୁ ସେ ରେକଗ୍ନିସନ ପାଇଲା ନାହିଁ। ସେଇଥିପାଇଁ ତ କହିଲି, there is hair line difference. ମୁଁ କହୁନି, ଏ କଥା କୁହା ହେଇଛି, there is hair line difference between success and failure. ପିଲାମାନେ, କାରଣ ଯେହେତୁ ପିଲାମାନଙ୍କ ଉଦ୍ଦେଶ୍ୟରେ ଇଏ ସଭା ଆୟୋଜନ ହେଇଛି, ତୁମମାନଙ୍କ ଉଦ୍ଦେଶ୍ୟରେ ମୋ ବକ୍ତବ୍ୟ ବିଶେଷ କରି ମୁଁ ତୁମ ଉଦ୍ଦେଶ୍ୟରେ ରଖୁଛି। ତମ ଭିତରେ ଥିବା ପ୍ରତିଭା, recognize yourself. Always try to develop positive attitude. Those negative feelings, those negative energies, blaming, comparing, criticizing, complaining, all these negative qualities. Try to avoid, eliminate all these things. ଯଦି ଏ ନେଗେଟିଭ କ୍ୱାଲିଟି ଗୁଡାକୁ ତମ ଭିତରୁ ତମେ ନ କାଢିବ, ତୁମ ଭିତରେ ଥିବା ପ୍ରତିଭାକୁ ତମେ ଚିହ୍ନି ପାରିବନି। ସମୟ ବୋଧେ ଅଧିକ ନଉଛି, ଟିକେ କହୁଛି। ଆଉ ମୁଁ ଯାଉନି ତମ ପୋଟେନ୍ସିଆଲ ଏନର୍ଜି, କାଇନେଟିକ ଏନର୍ଜି କି ଇଲେକ୍ଟ୍ରିକାଲ ଏନର୍ଜି, ମେକାନିକାଲ ଏନର୍ଜି, ଆମ literature energy, ordinary energy, motivated energy, emergency energy ଆଉ ଡିଭାଇନ ଏନର୍ଜି। ଅର୍ଡିନାରୀ ଏନର୍ଜି, ଯୋଉ ଏନର୍ଜି ବଳରେ ମୁଁ ଏଠି କଥା କହୁଛି, ଆପଣମାନେ ସେଠି ଚାଲୁଛନ୍ତି, ବସୁଛନ୍ତି, ଏଇଟା ଅର୍ଡିନାରୀ ଏନର୍ଜି। ମୋଟିଭେଟେଡ ଏନର୍ଜି, ତମେ ପିଲାମାନେ ମାର୍କ କରିଥିବ, ତମେ ସେଇ ପିଲା, କିନ୍ତୁ ଯୋଉଦିନ ଏଇ ଛୋଟ ପିଲା କିଏ ପାଟି କରୁଛନ୍ତି, ଯୋଉଦିନ ସାର୍ ଟିକେ ତୁମକୁ ମୋଟିଭେସନାଲ ସ୍ପିଚ ଟିକେ ଦେଇଥିବେ, ତମେ ମାର୍କ କରିଥିବ, ସେଇଦିନ ଯାଇ ଘରେ ଟେବୁଲ ଫେବୁଲ ସଜାଡ଼ି ଆଜି କଣ ଗୋଟେ ଅଲଗା ପ୍ରକାର ପଢିବି, ଗୋଟେ ପଢାପଢି ଗୋଟେ ଅଲଗା ପ୍ରକାର ହବ। କେମିତି ହବ? ସେଇଟା ଗୋଟେ ମୋଟିଭେଟେଡ ଏନର୍ଜି। ଏମର୍ଜେନ୍ସି ଏନର୍ଜି ହଉଛି, ଦେଖ, ଯେଡ଼େ ଦୁର୍ବଳ ଲୋକଟା ହବ, ସେ ଧୀରେ ଚାଲୁଛି, ଦୌଡ଼ି ପାରୁନି, ଗୋଟେ କାମୁଡ଼ା କୁକୁର ତାକୁ ଗୋଡ଼ଉଛି, ଦୌଡ଼ି ପାରିବନି, ତା ଶକ୍ତି ବାହାରେ ସେ ଦୌଡ଼ିବ। ମୁଁ କହୁନି, ଏଇଟା ହଉଛି ଏମର୍ଜେନ୍ସି ଏନର୍ଜି। ଆଉ ସର୍ବୋପରେ ହଉଛି divine energy. Divine energy. Try to develop an attitude of gratitude to divinity. Divine energy. ଖାଦ୍ୟ, ଯୋଉ ଖାଦ୍ୟ ଆମେ ଖାଉଛୁ, ସେ 5% ଏନର୍ଜି ଦଉଛି। ବାୟୁ 10% ଏନର୍ଜି ଦଉଛି। ପାନୀୟ ଆଉ 5%। କସ୍ମିକ ଏନର୍ଜି ହଉଛି କେବଳ 80%। Divine energy is there. ଗୋଟେ ଅଦେଖା ଶକ୍ତି ଅଛି, ଗୋଟେ ଅଦେଖା ଶକ୍ତି ଆମ ଉପରେ ଅଛି, ଯିଏ ଆମକୁ ନିୟନ୍ତ୍ରଣ କରୁଛି। ଆମେ ୟାକୁ ଫାଙ୍କି ପାରିବା। ପିଲାମାନେ, ତମେ ମାନେ ବିଶେଷ କରି ଯୋଉମାନେ ମାଟ୍ରିକ ପାସ୍ କରିଛ, ସମସ୍ତେ ଟିନ୍ ଏଜର। ଟିନ୍ ଏଜର କହିଲେ, ଆଚ୍ଛା, ମୁଁ କଲେଜରେ 34 ବର୍ଷ ହେଲା ଅଧ୍ୟାପନା କଲିଣି, ପିଲାମାନଙ୍କୁ ଯଦି ମୁଁ ପଚାରେ, ଇରେ ଟିନ୍ ଏଜ୍ କଣ, ବହୁତ ପିଲା କହିପାରନ୍ତି। ଖୁବ୍ କ୍ୱଚିତ ପିଲା କହନ୍ତି ଯେ ଟିନ୍ ଏଜ୍ କଣ। ମୁଁ ତମକୁ ପଚାରୁନି, ଟିନ୍ ଏଜ୍ ହଉଛି 13ରୁ 19। ଯେହେତୁ ସବୁବେଳେ ଟିନ୍ ଟିନ୍ ଅଛି, 13, 14, 15, 16, 17, 18, 19, ଯାହାକୁ ତୁମ ସାର୍ ତମକୁ କହିଥିବେ ତରୁଣ ବା କୈଶୋର ଅବସ୍ଥା, ସେ ବୟସଟା ହଉଛି 13ରୁ 19, 13ରୁ 19। ତମେ ସେଇ ପିରିୟଡ଼ ଦେଇ ବର୍ତ୍ତମାନ ଗତି କରୁଛ। ସେଇଟା ଗୋଟେ ଟ୍ରାନଜିସନ ପିରିୟଡ଼। କାହିଁକି ନା ତମେ ପିଲା ନୁହଁ କି ଲୋକ ବି ନୁହଁ, ତମେ ମ୍ୟାଚିଓର୍ଡ ନୁହଁ କି ନିହାତି ଇମାଚିଓର୍ଡ ବି। ଯୋଉ ପିଲା ଏଇ ଟିନ୍ ଏଜରେ ନିଜକୁ ଶୃଙ୍ଖଳିତ କରିଛି, ନିଜକୁ ସଂସ୍କାରିତ କରିଛି, ସେ ତାର ଡେଭଲପମେଣ୍ଟ, ତାର ଭବିଷ୍ୟତ ନିଶ୍ଚିନ୍ତ ଉଜ୍ଜଳ, ଏଥିରେ ସନ୍ଦେହ ନାହିଁ। କାରଣ ଆମେ ଜାଣିଛୁ, ଯୋଉ ପିଲାମାନେ କ୍ୟାରିୟର ଖରାପ କରନ୍ତି, କେବଳ ପ୍ଲସ୍ ଟୁରେ ବହୁତ ପିଲା କ୍ୟାରିୟର ଖରାପ କରନ୍ତି। କାରଣ ଯେତେବେଳେ ସ୍କୁଲରୁ କଲେଜ ଯାଆନ୍ତି, ମେଞ୍ଚାଇ ଖଣ୍ଡେ ସ୍ୱାଧୀନତା ତାଙ୍କୁ ମିଳିଯାଏ। ସେଠି ବାପା ମା ଗାଇଡ କରିବାକୁ ନଥାନ୍ତି, ସେଇଠି ସେମାନେ କୋପ୍ କରିପାରନ୍ତିନି ଏବଂ ତାଙ୍କୁ ଠିକ ଜିନିଷ ଗୁଡାକ ଠିକ ଦେଖାଯାଏନି, କାରଣ ସେଇଟା ଟ୍ରାନଜିସନ ପିରିୟଡ଼। ତେଣୁ ଏଇ ଯୋଉ ଟିନ୍ ଏଜ୍ ତମର ଭାରି ଖସରା ବୟସ, ପାଦ ଚିପି ଚିପି ଟିକେ ବା ଚାଲିବ। ନମ୍ବର ବହୁତ ରଖିଛ, ସେଥିରେ ଆଦୌ ଖୁସି ହୁଅନା, କାରଣ ବର୍ତ୍ତମାନ ନମ୍ବର ଗୁଡାକ ଯୋଉ ପ୍ରକାର ମିଳୁଛି ସେ କଥା ସମସ୍ତେ ଜାଣିଛନ୍ତି। ତମର କାର୍ଯ୍ୟକ୍ରମ ତମେ ଜାରି ରଖିବ। ସକ୍ସେସ୍, ଆମେ ସମସ୍ତେ ଭାରି ବ୍ୟାକୁଳ କଣ, କେମିତି ଆମ ଜୀବନରେ ହଠାତ୍ କରି ସକ୍ସେସ୍ ପଳେଇ ଆସୁଛି। ସକ୍ସେସ୍ ମୁଁ ଟିକେ ଏତିକି ଏଇଟାକୁ ବ୍ୟାଖ୍ୟା କରିଦେବି, ମୋ ବକ୍ତବ୍ୟ ମୁଁ ରଖିବି। କାରଣ ମୁଁ ଜାଣି ସାରିଲିଣି ଯେ ଆଉ ତମର ଧୈର୍ଯ୍ୟ ନାହିଁ, ଯଦିଓ ମୋ ପାଖରେ ଧୈର୍ଯ୍ୟ ଅଛି। See your goal. Yes, success, S U double C E double S, spelling ତ। First S, see your goal. ସବୁବେଳେ ଆଖି ଆଗରେ ତ ଲକ୍ଷ୍ୟ। E, understand your obstacles. Understand your obstacles. ଜୀବନରେ ତ ପ୍ରତିବନ୍ଧକ ଆସିବ। It is a biggest fantasy that life will be without problems. ଯେଉଁମାନେ ଭାବନ୍ତି ଯେ ଜୀବନଟା ସମସ୍ୟା ବିହୀନ ହବ, ଏଇଟା ଗୋଟେ କପୋଳକଳ୍ପିତ ଜିନିଷ ନୁହଁ। ଜୀବନ କଣ ଆମର ମାନେ କଟକ ପାରାଦୀପ ଢଳେଇ ରାସ୍ତା ହବ? ଜମା ହମ୍ପସ ରହିବନି, ଗାଡି ଗୋଟାଏ ଗିଅରରେ ୟୁନିଫର୍ମ ସ୍ପିଡରେ ଚାଲିବ? Where there is life, there is problem. Life is to be lived and problems are to be faced. ଜୀବନକୁ ଜିଇବାକୁ ହବ, ସମସ୍ୟାକୁ ସମ୍ମୁଖୀନ ହବାକୁ ହବ। Understand your obstacles. Create a positive sense of mind. First C. Second C, clear your brain and self doubt. Embrace challenges. E, yes. Stay on track. First S. Second S ହେଉଛି show others that you can do it. ଅନ୍ୟମାନଙ୍କୁ ଦେଖା ଯେ ତୁ ଆକୁ କରିପାରିବୁ। You are capable. You can do it. ତେଣୁ ପିଲାମାନେ, ଏଇଟା ତୁମମାନଙ୍କ ଉଦ୍ଦେଶ୍ୟରେ ଥିଲା। ଯୋଉ ଛୋଟ ପିଲାମାନେ ଏଇ ଯୋଉ ବକ୍ତୃତା ଦଉଥିଲେ, ମୁଁ ସେ ବାବଦରେ ବିଶେଷ କିଛି କହିବିନି, କାରଣ ସମୟ ବହୁତ ଅତିକ୍ରାନ୍ତ। ଶେଷରେ ତୁମ ସମସ୍ତଙ୍କର ସଫଳତା କାମନା କରି ମୋ ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।